ଜଟଣୀରେ ଚେର ମେଲାଉଛି ନିଶା କାରବାର। ଏହାକୁ ଦୃଷ୍ଟିରେ ରଖି ଜଟଣୀ ପୋଲିସ ନିଶା କାରବାରକୁ ରୋକିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରୁଛି। ପୋଲିସ ନିଶା କାରବାର ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଜଟଣୀ ଥାନାର ଏକ ସ୍ପେଶାଲ ଟିମ୍ ଅଚାନକ ଭାବେ ଜଟଣୀ ନୂଆ ବସ୍ ଷ୍ଟାଣ୍ଡରେ ଚଢ଼ାଉ କରି 22 କେଜି 100 ଗ୍ରାମର ଗଞ୍ଜେଇ ଜବତ କରିଛି। ଘଟଣାରେ ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 5,84,600 ଟଙ୍କା, ତିନୋଟି ମୋବାଇଲ ଫୋନ୍ ଏବଂ ଏକ ଅଟୋକୁ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜଟଣୀ ନୂଆଗାଁ ନଟି ମଙ୍ଗଳା ଗ୍ରାମର ତ୍ରିନାଥ ସାମଲ, ଗାନ୍ଧୀନଗରର ସୁନୀଲ ବେହେରା, ମଧୁସୂଦନ ନଗରର କାର୍ତ୍ତିକ ପୃଷ୍ଟି।
ଆଜି ସକାଳେ ଏକ ଖବର ପାଇଲୁ, ତିନି ଜଣ ଲୋକ ଗୋଟେ ଅଟୋରେ ଗଞ୍ଜେଇ ଚାଲାଣ କରୁଛନ୍ତି। ଏହି ଖବର ପାଇ ଜଟଣୀ ଥାନାର ଏକ ସ୍ୱତନ୍ତ୍ର ଟିମ୍ ତାକୁ ରେଡ୍ କଲା ଏବଂ ଆମେ ତାଙ୍କୁ ହରିବାନା ଛକ ନିକଟ ନୂଆ ବସଷ୍ଟାଣ୍ଡ ଠାରେ ଅଟକ ରଖିଲୁ। ସେମାନେ ଅଟକ କରି ଜାଣିବାକୁ ପାଇଲୁ, ସେମାନେ ଏକ ବସ୍ତାରେ ଗଞ୍ଜେଇ ଚାଲାଣ କରୁଥିଲେ।
ଅଭିଯୁକ୍ତମାନେ କନ୍ଧମାଳରୁ ଗଞ୍ଜେଇ ଆଣି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିକ୍ରି କରିଥାନ୍ତେ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ବେଆଇନ ଗଞ୍ଜେଇ ବିକ୍ରି କରିବା ମାମଲାରେ ଅଭିଯୁକ୍ତଙ୍କ ନାମରେ 105/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଘଟଣାରେ ଅଧିକ ତଦନ୍ତ ଚାଲୁଛି ବୋଲି ସୂଚନା ଦେଇଛନ୍ତି ଜଟଣୀ ଥାନା ଅଧିକାରୀ।
ଏହି ସମ୍ବନ୍ଧୀୟ ଜଟଣୀ ଥାନା କେସ୍ ନମ୍ବର 105/2023 ରେଜିଷ୍ଟ୍ରେସନ କରାଗଲା ଏବଂ ଏହି କେସ୍ ସମ୍ବନ୍ଧରେ ଆମେ ମିଟୁ ଆଲିଆସ୍ ତ୍ରିନାଥ ସାମଲ, ପଣ୍ଡା ଆଲିଆସ୍ ସୁନୀଲ ବେହେରା, କୁନି ଆଲିଆସ୍ କାର୍ତ୍ତିକ ପୃଷ୍ଟିକୁ ଗିରଫ କଲୁ। ତାଙ୍କଠାରୁ 22 କେଜି 100 ଗ୍ରାମ ଗଞ୍ଜେଇ, 5,84,600 ଟଙ୍କା ନଗଦ ଟଙ୍କା, ତିନୋଟି ମୋବାଇଲ ଫୋନ୍ ଜବତ କରାଯାଇଛି ଏବଂ ସେମାନଙ୍କୁ ଆଜି ଆରେଷ୍ଟ କରି କୋର୍ଟକୁ ଚାଲାଣ କରାଯାଇଛି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।